ଗଞ୍ଜାମ ଧରାକୋଟ ରାଶିବାଡ଼ି ଗାଁରେ ସ୍ତ୍ରୀ ଉପରକୁ ସ୍ୱାମୀ ଗୁଳି କରିବା ଘଟଣାରେ ୮ ଦିନ ପରେ ବି ହାତରୁ ବାହାରିଲାନି ଗୁଳି। ଗତ 19 ତାରିଖରେ ସ୍ୱାମୀ ମାଧବ ସ୍ତ୍ରୀ କରଣ୍ଡାଙ୍କ ଉପରକୁ ଗୁଳି କରିଥିଲେ। ଗୁଳିଟି ମହିଳାଙ୍କର ବାମ ହାତରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସା କରାଯାଉଛି। ହେଲେ ଏପର୍ଯ୍ୟନ୍ତ ତାଙ୍କ ହାତରୁ ଗୁଳି ବାହାର କରାଯାଇନଥିବା କହିଛନ୍ତି କରଣ୍ଡାଙ୍କ ବୃଦ୍ଧ ମା। ତୁରନ୍ତ ଅପରେସନ କରି ହାତରୁ ଗୁଳି ବାହାର କରିବାକୁ ଅନୁରୋଧ କରିଛନ୍ତି ସେ। ଏନେଇ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ମହିଳା ଜଣଙ୍କର ରକ୍ତର ଆବଶ୍ୟକତା ରହିଛି। ଆବଶ୍ୟକ ପଦକ୍ଷେପ ପରେ ହିଁ ଆସନ୍ତାକାଲି ଅପରେସନ କରାଯିବ।
ଡାକ୍ତର କହୁଛି ଯେ ହାର୍ଟ ଚେକ୍ କଲେ ତାପରେ ଅପରେସନ୍ କରିବା ବୋଲି କହୁଛନ୍ତି।
ତମକୁ ଏବେ ପେନ୍ ଲାଗୁଛି ନା କଷ୍ଟ ଲାଗୁଛି?
ହଁ।
ହୁଁ।
କଷ୍ଟ ହେଉଛି। 2 ଟାଇମ୍ ଇଞ୍ଜେକ୍ସନ୍ ଦେଇକି ଯାଉଛନ୍ତି।
ଝିଅକୁ ଜୋଇଁ ଗୁଳି ମାରିଦେଇଛି। ଗୁଳି ଅଛି ଡେଣାରେ।
ହାତରେ ବାଜିଛି?
ହଁ।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ସେ ବ୍ଲଡ଼ ଦେଇ ସାରିଲେ, ହାର୍ଟ ଡେଣା ଚେକ୍ କରିସାରିଲେ ଏକା ଯାଇକିରି ଅପରେସନ୍ କରିବା।
କେତେ ଦିନ ହେଲା ମେଡ଼ିକାଲରେ ପଡ଼ିକି?
ସିଏ ଆୟାର 8 ଦିନ ହେଲା, ବୁଧବାର ଦିନ।
ତାଙ୍କର ପ୍ରଥମେ ଟେଷ୍ଟ କଲାବେଳେ ରକ୍ତ କମ୍ ଥିଲା, ସେଥିପାଇଁ ବ୍ଲଡ଼ ଦେବା ପାଇଁ କୁହାହେଇଥିଲା। ସେକେଣ୍ଡ ହେଲା ତାଙ୍କର ଇସିଜି ଯେଉଁ କରାହେଇଥିଲା, ଇସିଜିରେ କିଛି ପ୍ରୋବ୍ଲେମ୍ ରହିଛି, ତେଣୁ ଇକୋକାର୍ଡ଼ିଓଗ୍ରାଫି ହେବ, ତାପରେ ଯାଇ ସେଇଟା ହେବ। ଆଉ ମୋଷ୍ଟ ପ୍ରୋବାବଲି କାଲି ସେଇଟା କରାଯିବା ପାଇଁ ପ୍ଲାନ୍ ଅଛି।